ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ପିଲାମାନେ ତୁମମାନଙ୍କୁ ସ୍ୱାଗତ କରୁଛି। ଆମେ ପଢ଼ିଛେ ବଳ ଓ ଗତି ନିୟମ ପାଠର ପାର୍ଟ 4 ପର୍ଯ୍ୟନ୍ତ। ଆଜି ପଢ଼ିବା ପାର୍ଟ 5ରେ ଆଉ ଗୋଟେ ନିୟମ ସମ୍ପର୍କରେ, ବସ୍ତୁତ୍ୱ ସରି କ'ଣ ସମ୍ବେଗ ସଂରକ୍ଷଣ ନିୟମ। ଆକୁ କ'ଣ କୁହାଯାଏ? ସମ୍ବେଗ ସଂରକ୍ଷଣ ନିୟମ କାହାକୁ କୁହାଯାଏ? କୌଣସି ଅସନ୍ତୁଳିତ ବଳ ପ୍ରଯୁକ୍ତ ନ ହୋଇ ଯଦି ଦୁଇଟି ବସ୍ତୁ ମଧ୍ୟରେ ସଂଘାତ ଘଟେ, ତେବେ ସଂଘାତ ପରେ ସେହି ବସ୍ତୁ ଦ୍ୱୟର ମୋଟ ସମ୍ବେଗ ସଂଘାତ ପୂର୍ବରୁ ସେମାନଙ୍କର ମୋଟ ସମ୍ବେଗ ସହିତ ସମାନ ରହେ। କୌଣସି ଅସନ୍ତୁଳିତ ବଳ, ବାହାରୁ ଯଦି ବଳ ପ୍ରୟୋଗ ହେଉନି, ତେବେ ସେହି ସମୟରେ ଦୁଇଟି ବସ୍ତୁ ମଧ୍ୟରେ ସଂଘାତ ଘଟିଲେ, ସଂଘାତ ମାନେ କୋଲିଜନ, ମାଡ଼ ହେଲେ, ହଁ, ମାଡ଼ ହେଲେ କ'ଣ ହୁଏ? ସଂଘାତ ପରେ ଯେଉଁ ସମ୍ବେଗ ସୃଷ୍ଟି ହୁଏ, ସେମାନଙ୍କର ସମଷ୍ଟି ସଂଘାତ ପୂର୍ବରୁ ସୃଷ୍ଟି ହେଇଥିବା ସମ୍ବେଗ ଦ୍ୱୟର ସମଷ୍ଟି ସହିତ ସମାନ ବୋଲି ଆମେ ପ୍ରମାଣ କରିବା। ଏହାକୁ ସମ୍ବେଗ ସଂରକ୍ଷଣ ନିୟମ କୁହାଯାଏ। ଏମିତି ସବୁବେଳେ ହୁଏ। ଯଦି ବାହାରୁ ବଳ ପ୍ରୟୋଗ ହେଉନଥିବ, ତାହେଲେ ସଂଘାତ ପୂର୍ବରୁ ଯେତିକି ସମ୍ବେଗ ଥିବ, ସଂଘାତ ପରେ ବି ମୋଟ ସମ୍ବେଗ ସେତିକି ହେଇଥାଏ। ହେଲା ତ ଆମେ ଗୋଟେ ଗାଣିତିକ ବ୍ୟାଖ୍ୟା କଲେ ବୁଝିପାରିବା ଭଲ ଭାବରେ। ମନେକର ଗୋଟେ ବସ୍ତୁ ନେବା ଆମେ, ଯାହାର ବସ୍ତୁତ୍ୱ M1, ଆଉ ଗୋଟେ ବସ୍ତୁ ହେଲା ଯାହାର ବସ୍ତୁତ୍ୱ ହେଉଛି M2। ଇଏ U1 ପରିବେଗରେ ଗତି କରୁଛି, ଇଏ U2 ପରିବେଗରେ ଗତି କରୁଛି। ଆଉ U1, ଏଠି U1ଟା ଗ୍ରେଟର ଦାନ୍ U2, ଅର୍ଥ ଆର ପରିବେଗ ଆଠାରୁ ଅଧିକ। ଇଏ ଯୋଉ ଦିଗରେ ଗତି କରୁଛି, ଇଏ ବି ସେଇ ଦିଗରେ ଗତି କରୁଛି। ସରଳ ରେଖାରେ ଗତି କରୁଛନ୍ତି ଏ ଦୁଇଟା ଯାକ ବସ୍ତୁ। ହେଲା ତ କିଛି ସମୟ ପରେ ନିଶ୍ଚିତ ଭାବରେ ଏଇଟା ଏ ବସ୍ତୁ, ଏଟା ମନେକର ବି ବସ୍ତୁ। ଏ ବସ୍ତୁଟା ବି ବସ୍ତୁକୁ କ୍ରସ୍ କରିବ ବା ମାଡ଼ ହୋଇଯିବ। ଯେହେତୁ ଗୋଟେ ଦିଗରେ ଗତି କରୁଛନ୍ତି, ବି ବସ୍ତୁକୁ ଇଏ ମାଡ଼ ହେଇଯିବ, ହଁ ନା ନାଇଁ? ମନେକର ଟି ସମୟ ପାଇଁ ଇଏ ଆଘାତପ୍ରାପ୍ତ ହେଲେ, ହେଲା ତ ଏ ବସ୍ତୁଟା ବି ଉପରେ ଯେତିକି ବଳ ପ୍ରୟୋଗ କରିବ, ମନେକର ସେଇ ବଳର ପରିମାଣ ହେଉଛି FAB, ୟା ଉପରେ ପକେଇଲା, ତାହେଲେ ବି ବସ୍ତୁ ଠିକ୍ ସେତିକି ପରିମାଣର ବଳ ଏ ଉପରେ ପକେଇବ ପ୍ରତିକ୍ରିୟା ସ୍ୱରୂପ। ନ୍ୟୁଟନଙ୍କ ଗତି ସମ୍ବନ୍ଧୀୟ ତୃତୀୟ ନିୟମ ଅନୁସାରେ ବି ବସ୍ତୁଟା ଏ ବସ୍ତୁ ଉପରେ ପ୍ରୟୋଗ କରିବ କେତେ? FBA ବଳ। ଏମାନଙ୍କର ପରିମାଣ ସମାନ, କିନ୍ତୁ ଦିଗ ଅଲଗା। ଇଏ ଯୋଉ ଦିଗରେ ପଡ଼ିବ, ଇଏ ତାର ବିପରୀତ ଦିଗରେ ପଡ଼ିବ। ହେଲା ତ ବଳ ପ୍ରୟୋଗ ଦ୍ୱାରା ବା ସଂଘାତ ଦ୍ୱାରା ମନେକର ୟାର ପରିବେଗ V1କୁ ବଦଳିଲା, ଏହାର ପରିବେଗ V2କୁ ବଦଳିଲା। ଅନ୍ତିମ ପରିବେଗ ଆର V1 ହେଲା, ଆର V2 ହେଲା। ତ ସଂଘାତ ପରେ ୟାର ସମ୍ବେଗ ୟାର ସମ୍ବେଗ ମିଶିଲେ କେତେ ହେଉଛି, ଆଉ ସଂଘାତ ପୂର୍ବରୁ ୟାର ସମ୍ବେଗ ୟାର ସମ୍ବେଗ ମିଶିଲେ କେତେ ହେଉଛି, ଆମେ ସେଟା ବାହାର କରିବା। ହେଲା ତ ବର୍ତ୍ତମାନ ଦେଖିବା ଆମେ ଏ ଉପରେ ଯେତିକି ବଳ ପଡ଼ିଲା ତାର ପରିମାଣ କେତେ, ଆଉ ବି ଉପରେ ଯେତିକି ବଳ ପଡ଼ିଲା ତାର ପରିମାଣ କେତେ। ଆମେ ନ୍ୟୁଟନଙ୍କର ଗତି ସମ୍ବନ୍ଧୀୟ ଦ୍ୱିତୀୟ ନିୟମ ଅନୁସାରେ ଜାଣିଛେ ଯେ ସମ୍ବେଗର ପରିବର୍ତ୍ତନର ହାର ବଳ ସହିତ ସମାନୁପାତୀ, ନାଇଁ କି? ବା ବଳ ସହିତ ସମାନ ବୋଲି ପଢ଼ିଛେ। ତ FAB, ଅର୍ଥାତ୍ ଏ ବି ଉପରେ ଯେତିକି ବଳ ପ୍ରୟୋଗ କରିଛି ତାର ପରିମାଣ ବିର ସମ୍ବେଗର ପରିବର୍ତ୍ତନ ହାର ସହିତ ସମାନ। ବିର ସମ୍ବେଗ କେତେ ହେଇଛି, ପରିବର୍ତ୍ତନ କେତେ ହେଇଛି? M2। ଆମେ ସମ୍ବେଗ ବୋଲେ କ'ଣ ଜାଣିଛେ? ବସ୍ତୁତ୍ୱ M2 ପରିବେଗର ଗୁଣଫଳ। ଅନ୍ତିମ ପରିବେଗ ହେଇଛି V2, ତେଣୁ ସମ୍ବେଗ ହେଲା M2 V2, M2 V2। ଆଉ ଅନ୍ତିମ ପ୍ରାରମ୍ଭିକ ପରିବେଗ ଥିଲା କେତେ? M2 U2। କେତେ ସମୟରେ ହେଇଛି? ଟି ସମୟରେ ହେଇଛି, ତେଣୁ ଏକକ ସମୟରେ ଏତିକି ହେଇଥିବ। ହେଲା ନା? ହଁ, ସମ୍ବେଗର ପରିବର୍ତ୍ତନ ହାର ଆସିଲା ନା? ବିର ସମ୍ବେଗର ପରିବର୍ତ୍ତନ ହାର ଏତିକି ଆସିଲା, ଆଉ ବିର ବଳ, ବି ଉପରେ ପଡ଼ିଥିବା ବଳର ପରିମାଣ ଏତିକି ହବ। ବୁଝିପାରିଲ? ସେମିତି ବି ଯୋଉ ବଳ ଏ ଉପରେ ପକାଏ, ତାହାକୁ ଆମେ FBA କହିବା। ତାର ପରିମାଣ କେତେ ହବ ନା ଏ ର ସମ୍ବେଗର ପରିବର୍ତ୍ତନ ହାର। ଏ ର ସମ୍ବେଗ ପରିବର୍ତ୍ତନ କେତେ ହେଇଛି? M1 V1 minus M1 U1। କେତେ ସମୟରେ ହେଇଛି?
ଟି ସମୟରେ ହେଇଛି, ତେଣୁ ଏକକ ସମୟରେ ଏତିକି ପରିବର୍ତ୍ତନ ହେଲା। ତେଣୁ ଏଫ୍ ବି is equal ଏତିକି ହେବ। କିନ୍ତୁ ତୁମର କେଉଁ ଅନୁସାରେ, ନ୍ୟୁଟନଙ୍କର ଗତି ସମ୍ବନ୍ଧୀୟ ତୃତୀୟ ନିୟମ ଅନୁସାରେ F A B is equal to minus of F B ହେବ ନା ନାହିଁ? This implies ବା ଏଇଟା is equal to minus of ଏଇଟା ନେଲେ ବି ହେବ। This implies କ'ଣ ହେବ? ଏଫ୍ ଏ ବି ହେଲା କେତେ ଆମର? M2 V2 minus M2 U2 by T is equal to minus of M1 V1 minus M1 U1 by T. T କୁ T cancel କରିଦେଲେ କ'ଣ ରହିବ? T କୁ T କଟିଗଲେ ରହିଲା ଆମର M2 V2 minus M2 U2 is equal to minus M1 V1 plus M1 U1। A minus minus plus ହେଇଯିବ, ବୁଝିପାରିଲ? ତାହେଲେ ଆମେ ଯଦି ସାଇଡ୍ ଚେଞ୍ଜ କରିଦେବା, ଏଇଟା ସେପଟକୁ, ଏଇଟା ଏପଟକୁ ନେଇ ଆସିବା, ଏ ମାଇନସଟା ପ୍ଲସ୍ ହେଇଯିବ, M1 V1 plus M2 V2 ଏ ଅଛି, is equal to ଏଇଟା ସେପଟକୁ ନେଇଗଲେ ଏପଟେ ଅଛି M1 U1 plus M2 U2 ହେବ ନା? ଏଇଟା କ'ଣ? ଏଇଟା ହେଉଛି ପ୍ରଥମ ବସ୍ତୁର ଅନ୍ତିମ ସମ୍ବେଗ, ଏଇଟା ହେଲା ଦ୍ୱିତୀୟ ବସ୍ତୁର ଅନ୍ତିମ ସମ୍ବେଗ। ତ ଏଇଟା ହେଉଛି ସଂଘାତ ପରେ ଦୁଇଟା ଯାକ ବସ୍ତୁର ସମ୍ବେଗ, ଆଉ ଏଇ ଦୁଇଟାର ସମଷ୍ଟି କ'ଣ? ସଂଘାତ ପୂର୍ବରୁ ଦୁଇଟା ଯାକ ବସ୍ତୁର ସମ୍ବେଗ, ଯେଉଁଟାକି ତୁମର ସଂରକ୍ଷଣ ସମ୍ବେଗ ସଂରକ୍ଷଣ ନିୟମରେ କୁହାଯାଇଛି। ସଂଘାତ ପୂର୍ବରୁ ବସ୍ତୁ ଦ୍ୱୟର ସମ୍ବେଗର ମୋଟ ସମ୍ବେଗ ସମାନ ସଂଘାତ ପରେ ବସ୍ତୁ ଦ୍ୱୟର ମୋଟ ସମ୍ବେଗ ସହିତ ସମାନ ଅଟେ। ଏ ସମୟରେ କୌଣସି ବାହ୍ୟ ବଳ ଯେହେତୁ ପ୍ରୟୋଗ ହେଇନାହିଁ, ତେଣୁ ଏଇଭଳିଆ ସମ୍ପର୍କ ସେମାନେ ପାଳନ କରନ୍ତି। ଖାଲି ଦୁଇଟା ବସ୍ତୁ ନୁହେଁ, ଅନେକ ବସ୍ତୁ ଉପରେ ଯଦି ବାହ୍ୟ ବଳ ପ୍ରୟୋଗ ହେଉନଥିବ, ତାହେଲେ ସେମାନଙ୍କର ମୋଟ ସମ୍ବେଗ ସଂଘାତ ପୂର୍ବରୁ ଯେତିକି ଥିବ, ସଂଘାତ ପରେ ବି ସେତିକି ହେବ। ବୁଝିପାରିଲ?